ନମସ୍କାର, ମୁଁ କୁନି ବବଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ପନିର ମଟର, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଏଠି ମୁଁ ନେଇଯାଇଛି 400 ଗ୍ରାମ ପନିରକୁ, ଗୋଟେ ଫୁଲ୍ ବାଉଲ୍ ଗ୍ରୀନ୍ ମଟର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଇଁ। ରଖିଛି ପିଆଜ ଗୋଟେ କାଟିକି ରଖିଛି, ଟମାଟର ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, କିଛି କାଜୁ ନେଇଛି, ଏଠି ଅଦା କିଛି କାଟି ରଖିଛି, ରସୁଣ କିଛି ଛଡ଼େଇକି ରଖିଛି। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ଗୁଣ୍ଡ ଅଧା ଚାମଚ ନେଇଛି, ଲୁଣ ରଖିଛି ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର ଗୋଟେ ଚାମଚ ରଖିଛି, ଗୋଲମରିଚ ଗୁଣ୍ଡ ଗରମ ମସଲା ଗୋଟେ ଚାମଚ ନେଇଛି, କିଚେନ୍ କିଙ୍ଗ ପାଉଡ଼ର ଗୋଟେ ଚାମଚ ନେଇଛି, କସ୍ତୁରୀ ମେଥି ଟିକେ ରଖିଛି, ରିଫାଇନ୍ ତେଲ ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଦେହରେ କାଜୁ, ଅଦା, ପିଆଜ, ରସୁଣ ଆଉ ଟମାଟରକୁ ଭାଜି ନେବା। ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ଛାଡ଼ିଦେବା ତାକୁ ଟିକେ ଜାରି ହେବା ପାଇଁ। ଟିକେ ହାଲକା ଲୁଣ ଦେଲେ ସେ ଭାଜି ହେଇଯିବ, ଜଲ୍ଦି ନରମ ହେଇଯିବ ପିଆଜ ଗୁଡ଼ା। ଏ ଯେଉଁ ଆମର ଭାଜିକି ରଖିଦେଇଛି, ଟିକେ ଥଣ୍ଡା କରିଦେବା 5 ମିନିଟ୍ରେ। ଥଣ୍ଡା କରିସାରିଲାଣି। ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ଆମେ ପେଷ୍ଟ ବନେଇ ନେଇଯିବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଇଗଲି। ଏବେ ଆମେ ନେକ୍ସଟ ପ୍ରୋସେସିଂ ଆରମ୍ଭ କରିବା। ଏଠି ମୁଁ କିଛି ତେଲ ରଖିଛି, ରିଫାଇନ୍ ତେଲ ନେଇଛି, କଞ୍ଚା ଲଙ୍କା 2ଟା ଆଉ ଫୁଟଣ ଗୋଟେ ଚାମଚ ନେଇଛି। ଟିକେ ଫୁଟଣ ଟିକେ ଗରମ ହେଇଗଲା ପରେ ଆମେ ମସଲାଟାକୁ ପକାଇବା। ଗ୍ରାଇଣ୍ଡ କରିଥିବା ମସଲାଟାକୁ ପକାଇବା। 2 ମିନିଟ୍ ଛାଡ଼ିଦେବା ଜାରି ହେବା ପାଇଁ। ଏବେ ଆମେ ଗୁଣ୍ଡ ସବୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା, ହଳଦୀ ଗୁଣ୍ଡ, କିଚେନ୍ ପାଉଡ଼ରକୁ ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ଛାଡ଼ିଦେବା ଆମେ ତାକୁ ଫୁଟିବା ପାଇଁ। ମସଲା ବି ଆମର ଭଲ ଭାବରେ ଜାରି ହେଇଗଲାଣି। ଏବେ ତାକୁ ଟିକେ ଆମେ ଗୋଳେଇ ନେବା। ତାପରେ ଆମେ ଗ୍ରୀନ୍ ମଟରକୁ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ 5 ମିନିଟ୍ ଛାଡ଼ିଦେବା ଆମେ ସିଝିବା ପାଇଁ ଗ୍ରୀନ୍ ମଟରଟାକୁ। ଗ୍ରୀନ୍ ମଟର ଏବେ ଆମର ସିଝିଗଲାଣି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଜାରି ବି ହେଇଗଲାଣି। ଏବେ ଆମେ ପନିର ସବୁ ପକାଇବା। ଭଲ ଭାବେ ଗୋଳେଇ ନେବା। ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ଛାଡ଼ିଦେବା ତାକୁ। ଏବେ ଆମେ କସ୍ତୁରୀ ମେଥି ପକାଇବା ଆଉ ବଟରକୁ ପକାଇବା। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଆମର ରେଡ଼ି ହେଇଗଲା ଗ୍ରୀନ୍ ମଟର ପନିର ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ରେସିପି ଗୁଡ଼ିକୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।